ରଥର ଦଧିନଉତିର ନାମ ହେଉଛି ହିରଣ୍ୟ ଗର୍ଭ। ମହାପ୍ରଭୁ ତ ହେଉଛନ୍ତି ସମସ୍ତ ପ୍ରକାରର ଗର୍ଭ ଭିତରେ ଗର୍ଭ, ହିରଣ୍ୟ ଗର୍ଭ ସ୍ୱୟଂ, କିନ୍ତୁ ତାଙ୍କର ମଧ୍ୟ ସେ ଯେଉଁ ରହିଛି ଦଧିନଉତି, ତାର ନାମ ମଧ୍ୟ ହିରଣ୍ୟ ଗର୍ଭ। ସେଭଳି ଭାବରେ ଯେତେବେଳେ ଦେବୀ ସୁଭଦ୍ରାଙ୍କର କଥା ଆସିଥାଏ, କୁହାଯାଇଛି ଯେ ଚନ୍ଦ୍ରଘଣ୍ଟା, ମତାନ୍ତରେ ମଧ୍ୟ ଅନ୍ୟ କେତେକାଂଶରେ ମଧ୍ୟ ନାମକରଣ ମଧ୍ୟ ଆସିଥାଏ। ସେଭଳି ଭାବରେ ଯେତେବେଳେ ବଡ଼ବାଡ଼ ସାମନ୍ତ ଅର୍ଥାତ୍ ତାଳଧ୍ୱଜ ରଥରେ ଆମେ ଦେଖନ୍ତି, ସେଭଳି ଭାବରେ ତା ଦେହରେ ମଧ୍ୟ ରହିଛି କ'ଣ ନା ଭୁବନ କୋଷ। ଇଏ ସମ୍ପୂର୍ଣ୍ଣ ଭାବରେ ଭୁବନର ଯେତେ କୋଷ ରହିଛି, ଅର୍ଥାତ୍ ଭୁବନରେ ଯେତେ ସବୁ କିଛି ରହିଛି ସମ୍ପତ୍ତି, ତାରି ଭିତରେ ରଖିଦେଲେ ମଧ୍ୟ ସେ ରହିଯାଇଥାଏ। ସେଥିପାଇଁ ମହାପ୍ରଭୁ ହେଉଛନ୍ତି ବଡ଼ବାଡ଼ ସାମନ୍ତ ଆଜ୍ଞା। ଯେତେ କ୍ଷେତ୍ରରେ ଯାହା ଜାଗା ଯେତେ ସବୁ ଅଛି ରତ୍ନ, ସବୁକିଛି ତାଙ୍କ ଦାୟିତ୍ୱରେ ରହିଛି। ସେଥିପାଇଁ ମଧ୍ୟ ତାଙ୍କର ସେ ଯେଉଁ ରତ୍ନ ମୋଦ ଯାହାକୁ କୁହାଯାଇଥାଏ, କୁହାଯାଏ କ'ଣ ଦଧିନଉତି, ସେ ଦଧିନଉତିର ନାମ ହେଉଛି ଭୁବନ କୋଷ। ଏଇଭଳି ଭାବରେ ଅନେକ ପ୍ରକାର ଜଣା ଅଜଣା କଥାକୁ ନିଶ୍ଚିତ ଭାବରେ ଆପଣମାନେ ଜାଣୁଛନ୍ତି। ଆଉ କ'ଣ ଜାଣିବା ପାଇଁ ଇଚ୍ଛା ଅଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଆମେ ତାରି ଉପରେ ମଧ୍ୟ ଆଲୋଚନା କରିବା। ଜୟ ଜଗନ୍ନାଥ।